ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ପାତାଳୀ ଶ୍ରୀକ୍ଷେତ୍ରଠାରୁ ଟେଙ୍ଗୋଲ ଡ୍ୟାମକୁ ଯାଉଥିବା ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇଥିବାରୁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ବର୍ଷା ଦିନେ ଏମିତି ଯଦି କେବେ ଅଦିନିଆ ବର୍ଷା ହୋଇଗଲେ ଏହି ରାସ୍ତାଟି କାଦୁଅ ପଚପଚ ହୋଇଯାଏ, ଯାହାଫଳରେ ପ୍ରତିଦିନ ଏହି ରାସ୍ତା ଦେଇ ଶହ ଶହ ଯାନବାହନ ଓ ହଜାର ହଜାର ଲୋକ ଯିବା ଆସିବା କରନ୍ତି। ଲୋକେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଏକଥା ଆମେ କହୁନୁ, ଖୋଦ୍ ଅଞ୍ଚଳବାସୀ କହୁଛନ୍ତି।
ସାଇକେଲ ଚାଲିକିରି ବି ଯାଇ ନାଇଁ ହେବା। ଏଟା ଲୋକମାନେ ଯଦି ଭଲ କରି ହେତା ରାସ୍ତାଟା, ପାତାଳିରୁ ଲୋକମାନେ ଆସିକିରି ଠେଙ୍ଗ ପ୍ରୋଜେକ୍ଟ ଦେଖି ଯାଇ ପାରତେ।
କେତେ ଦିନ ହେଲାନ ଆଜ୍ଞା ଏଇଟା ଏନ୍ତା ହେଇକିରି ପଡ଼ି?
ଏଇଟା ପୁରା ମାସ 4-5 ହେଇକିରି କାଦୁଅ ହେଇକିରି ହେଲାନ।
ଏଥିର୍ଲାଗି କାହା କାହା ଦାବି କରିଥିଲେ?
ଏଇଟା ସେ ଇରିଗେସନ୍ ଡିପାର୍ଟମେଣ୍ଟକେ ଥରେ ଦୁଇଥର କହିଥିଲେ ପରେ ଲୋକମାନେ ନାଇଁ ତ କିଛି କରବାର୍ ତାହେଲେ ଯା।
କାଣା ଦାବି କର୍ମା ରାସ୍ତାଟା ଜଲ୍ଦି?
ରାସ୍ତା ପ୍ରଶାସନକେ କହ ଜଲ୍ଦି ଏଇଟା ଯେନ୍ତା ରାସ୍ତାଟା ମରାମତି କରବାର୍ ଲାଗି।
ଏ ଅଞ୍ଚଳ ପୁଣି ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରାଙ୍କ ଅଞ୍ଚଳ। ହଁ, ଠିକ୍ ଯେମିତି ଦୀପତଳ ଅନ୍ଧାର ପରି ସ୍ୱାଧୀନତାର 73 ବର୍ଷ ପରେ ବି ରାସ୍ତାମାନଙ୍କ ଉନ୍ନତି ହୋଇପାରୁନି। ଏହା ଏକ ପ୍ରସିଦ୍ଧ କ୍ଷେତ୍ର, ପୁଣି ସୁବର୍ଣ୍ଣପୁର ଜିଲ୍ଲାରେ ମୁଖ୍ୟ ପର୍ଯ୍ୟଟନସ୍ଥଳୀ ଭାବେ ପ୍ରସିଦ୍ଧ। ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ମାଳ ମାଳ ଯୋଜନା କାହା ପାଇଁ? ଆଗାମୀ ଦିନରେ ଯଦି ଏ ରାସ୍ତାଟି ମରାମତି ନ ହୁଏ, ତାହେଲେ ବିରାଟ ଜନ ଆନ୍ଦୋଳନ ହେବ ବୋଲି ଅଞ୍ଚଳବାସୀ କହିଛନ୍ତି।
କ୍ଷେତ୍ରରେ ସଂଯୋଗ ହେଇଥିବା ରାସ୍ତା ଡ୍ୟାମ୍ ସାଇଡ଼କୁ ରାସ୍ତା ଖରାପ ହେଇଛି। ଆମେ କଲେକ୍ଟର ବି କହିଲୁ ନା, ନାଇଁ ଶୁଣବା କି ଆମର ଯାହା କହୁଛୁ ନାଇଁ ଶୁଣବା କି କେହି। ରାସ୍ତା ବହୁତ ଖରାପ ହେଉଛି, ଗାଡ଼ି ମଟର ବହୁତ ଭାସି ଯାଉଛି, ସାଇକେଲ ଫାଇକେଲ ସବୁ ଗାଡ଼ି ମଟର ଦୁଇ ଚକିଆ ସବୁ ଏଇଟା ଖରାପ ହେଇଯାଉଛି, ଯିବାର ନାହିଁ କି ସେ ରାସ୍ତାରେ ଆଉ।
ସୋନପୁରରୁ ସହଦେବ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।